ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସନ୍ତୋଷ ଆରମ୍ଭ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ସ୍ମାର୍ଟ ସନ୍ତୋଷକୁ। ତ ସାଙ୍ଗମାନେ, ଆପଣମାନେ ଯଦି ପୂର୍ବ ଭିଡ଼ିଓ ମାନେ ପାର୍ଟ 1 ଦେଖିନାହାନ୍ତି, ତେବେ ଦୟାକରି ପାର୍ଟ 1 ଦେଖନ୍ତୁ, ନହେଲେ କିଛି ବୁଝିପାରିବେ ନାହିଁ। ତ ସାଙ୍ଗମାନେ, ଏବେ ଆମେ ଗାଁରେ ପହଞ୍ଚିଗଲୁଣି ଆଉ ଆପଣ ଗାଁର ସବୁ ମାହୋଲ ଦେଖିପାରୁଥିବେ। ଆଉ ତ ସାଙ୍ଗମାନେ, ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଆଉ ହଁ, ଆପଣମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଫାଷ୍ଟ ଦେଖନ୍ତୁ। ଅଜା, ହାଏ କର, ହାଏ କର, ଏମିତି କର, ହାଏ ହାଏ କରୁନ, ଏମିତି ଏମିତି ହାଏ। ଆଉ ଆସିଲେ ଭିଡ଼ିଓ କରିବା ହେଲା, ଘରର ଭିଡ଼ିଓ କର।
ଶଳା ତୁ ହେଠୁ ପୁଣି ମତେ ହେଠୁ ରେ ପୁଅ କୁଆଡ଼େ ନେଇକିରି କହୁ ଯୋଉ କୁଆଡ଼େ ଯୋଉ ସଂସାର ଜାଗାରେ।
ସବୁଆଡ଼େ ଛାଡ଼ିଦେବି ବା, ସବୁଆଡ଼େ ଛଡ଼ା ହବ ୟୁଟ୍ୟୁବରେ, ୟୁଟ୍ୟୁବରେ ଛଡ଼ା ହବ। ଅଜା, ଏଇଟା କ'ଣ ଚକ ଥୁଆ ହେଇଛି? ଆଗରୁ କ'ଣ ହଉଥିଲା?
ଶଗଡ଼ ଚକା।
ଶଗଡ଼ ଚକା ଆଗରୁ ଶଗଡ଼ରେ ହଉଥିଲା ନା, ଯାଉଥିଲେ ଗାଡ଼ି।
ବଳଦ ଚାହୁଥିଲେ।
ଏବେ ଆଉ ନାହିଁ ବୋଲି ସବୁ କୋଠାର କରିଦେଲେଣି।
ପଡ଼ି ରହିଛି ଆଉ।
ପଡ଼ି ରହିଛି ଆଉ। ହଉ, ଏ ସବୁ କ'ଣ କି ଚାଷ କରାହେଇଛି ନା ଗଛ ପୋତା ହେଇଛି? କି ଗଛ?
ଭେଣ୍ଡି ଗଛ, ଜହ୍ନି ଗଛ ଲାଗିଛି।
ଆଉ ସେଇଠି ତ ଗୋଟେ ବଡ଼ ଗଛଟେ ହେଇଛି, ଜୁମ୍ କରି ଦେଖେଇ ଦିଏ। ଏଇଟା କି ଗଛ?
ଶାଗୁଆନୀ।
ନାଇଁ, ସେଇଟା ସେଇ ଯୋଉ ଗଛଟା, ଏଇ ଯୋଉ ଲଟା ଭଳିଆ ମାଡ଼ିଛି, ସେଟା କି ଗଛ?
ଏଇଟା ଜହ୍ନି ଗଛ।
ଜହ୍ନି ଗଛ। ଏଇ ତଳ ଛୋଟ ଛୋଟ ଛୋଟ?
ଭେଣ୍ଡି ଗଛ।
ହୁଁ, ଆଉ ସେଇଟା ବୋଧେ ଚମ୍ପା ଗଛଟା?
କୋଉଟା?
ସେଇଟା।
ଟଙ୍କାକିଆ।
ସେଇଟା କି ଗଛ?
ଟଙ୍କାକିଆ ଫୁଲ।
ଟଙ୍କାକିଆ ଫୁଲ?
ଟଙ୍କାକିଆ ବୋଲେ ଏ ଯୋଉ
ଦାମ ଟଙ୍କାଟା?
ନାଇଁ ମ।
ଆଉ?
ଏଇଟା ଟଗର, ଟଗର, ହଁ, ଟଗର ନୁହେଁ ମ।
ଆଉ?
ଏଇଟା ଦେଖିଲୁ ତରାଟ।
ତରାଟ ଫୁଲ। ହଉ।
ଏଇଟା ଦେଖ, ଏଇଟା।
କୋଉଟା?
ଏଇଟା।
ଏଇଟା କି ଗଛ? ଆସ ପାଖକୁ ଆସ। ଏଇଟା କି ଗଛ?
ଏଇଟା ହଉଛି ସେଉ ଗଛ।
ହଁ।
ସେଉ ଗଛ, ସେଉ ଗଛ।
ସାଙ୍ଗମାନେ, ଏଇଟା ସେଉ ଗଛ। ଆପଣମାନେ ଜାଣିଥିବେ ସେଉ ଗଛ ବାହାର ଦେଶରେ ଉଠିଥାଏ ହୁଏ, କିନ୍ତୁ ଆମର ଏଠି ସେଉ ଗଛ
ଏଇଟା ସେଉ ଗଛ ବୋଲି ରୁଆ ହେଇଛି।
ସେଉ ଗଛ ଆମ ଓଡ଼ିଶାରେ ଅଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି, ମୋ ଫଟୋ ଦେଖାଉଛି।
ତାଡ଼।
ହୁଁ, କୁହ।
ସେଉ ଗଛଟା ମାନେ ସେଉ ବୋଲି ମାନେ ମଞ୍ଜି, ସେଉ ମଞ୍ଜିଟା ଆଣି ରୁଇଥିଲା ପଲିଥିନରେ। ରୁଇଥିଲା ଯେ ସେଇ ଗଛଟା ଉଠିଥିଲା। ଉଠିଲା ଯେ ସେଇ ଗଛଟା ରୁଇଛି, ଏଇଟା ସେଉ ଗଛ ବୋଲି। ଏଇଟା ସେଉ କି କ'ଣ ଏମିତି ଜଣାପଡ଼ୁନି, କହିଲା ବଡ଼ ହେଲାଠୁ ଜଣାପଡ଼ିବ।
ଫଳିଲେ ଜଣାପଡ଼ିବ। କେତେ ବର୍ଷ ହେଲାଣି ଏଇ ଗଛକୁ?
3 ବର୍ଷ।
3 ବର୍ଷ ହେଲାଣି। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ।
ସେଉ ଗଛ ବୋଲି ଏଇଟା।
ସେଉ ଗଛ ମୁଁ ଆପଣ ପତ୍ର ପୁରା ଜୁମ୍ କରି ଦେଖେଇ ଦେଉଛି। ଆଉ ସେଇ ଗଛରେ ସେମିତି କନଫର୍ମ ହେଇନି ଯେ ସେ ଭାବୁଛନ୍ତି ସେ ଗୋଟେ ମଞ୍ଜି ପକେଇଥିଲେ ସେଉ ଖାଇକି, ତ ସେଇଟା ଭାବୁଛନ୍ତି ସେଉ ଗଛ ବୋଲି।
ମଞ୍ଜି ପକେଇ ଗଛଟା ଉଠିଛି।
କୁହ, କୁହ, କୁହ।
ସେଉ ମଞ୍ଜି ବୋଲି ଗୋଟେ ପଲିଥିନରେ ଏଇଟା ରୁଆ ହେଇଥିଲା। ସେଇ ଗଛଟା ଉଠିଲା, ଉଠିଲା ବୋଲି ସେଇଟା ସେଉ ଗଛ ବୋଲି ମାନେ ସାଇତା ହେଇଛି ଯେ କିଛି ଜଣା ପଡ଼ୁନି ସେଉ ଗଛ କି କ'ଣ, ଆମେ କିଛି ଜାଣିପାରୁନୁ। ଯାହା ଆପଣମାନେ ବୁଝିବେ ଏଇଟା ସେଉ କି କ'ଣ, ଏଇଟା ଫଟୋ ଛାଡ଼ି।
ଯିଏ ଜାଣିଛନ୍ତି କମେଣ୍ଟ ମାଧ୍ୟମରେ କହିବେ ନା କ'ଣ? ହଉ। ତ ସାଙ୍ଗମାନେ, ମୁଁ ଗାଁରେ ପହଞ୍ଚି ବହୁତ ସାରା ମଜାମସ୍ତି କରି ଆଉ ଖାଇ ପିଇ ବାହାରି ପଡ଼ିଲି ଆମର ଜାଗା ପାଖକୁ, ମାନେ ଆମର ଯେଉଁଠି ଘର କରାହେଉଛି ସେଠିକି। ତ ସାଙ୍ଗମାନେ, ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଗୋଟେ ଛୋଟ ଲାଇକ୍ଟେ କରିଦିଅନ୍ତୁ।
ତ ସାଙ୍ଗମାନେ, ଏବେ ଆମ ନୂଆ ଘରେ ଆମେ ପହଞ୍ଚିଗଲୁ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ନୂଆ ଘର ସବୁ ଦେଖାଇ ଦେଉଛି। ଏଇଟା ହେଉଛି ଆମର ରୋଷେଇ ଘର। ଦେଖନ୍ତୁ, ସବୁଆଡ଼େ ଟାଇଲ୍ ବସିସାରିଲାଣି ଆଉ ଏବେ ବି କାମ ଚାଲିଛି। ଏଇଟା ହେଉଛି ଆମ ଠାକୁର ଘର। ଆଉ ଦେଖନ୍ତୁ, ଠାକୁରଙ୍କ ଆସ୍ଥାନ ବି ସରିଲାଣି। ପ୍ରାୟ ସବୁ କିଛି କାମ ସରି ସରି ଆସିଲାଣି, କେବଳ କଲର୍ ଦିଆହେବ। ଏଇଟା ହେଉଛି ଆମ ଘର ବାହାରର ଦୃଶ୍ୟ। ଆଉ ଏଇଟା ହେଉଛି ଡାଇନିଂ ହଲ୍। ଆଉ ଚାଲନ୍ତୁ ଦେଖିବେ, ଏପଟେ ରହୁଛି ଆମର ରୁମ୍। ରୁମ୍ ଅଛି, ଚାରିଟା ରୁମ୍ ଅଛି। ଏଇଟା ଗୋଟିଏ ରୁମ୍। ତ ସାଙ୍ଗମାନେ, ଏଇଟା ହେଉଛି ବାଥରୁମ୍। ଆଉ ଏଇଠି ବାପା ଦେଖୁଛନ୍ତି। ଏଇଟା ବି ଗୋଟେ ରୁମ୍ ଅଛି। ତ ସାଙ୍ଗମାନେ, ଏଇଟା ହେଉଛି ଘର ବାହାର ପଟିକର ଦୃଶ୍ୟ। ଦେଖନ୍ତୁ, ଅଲରେଡ଼ି ପ୍ରାୟ ସବୁ କାମ ସରିଗଲାଣି, ଟାଇଲ୍ ପଡ଼ିସାରିଲାଣି, କେବଳ କଲରିଂ ହେବ। ସେ ଝାମେଲା କରୁଥିଲା କି ପାଟିତୁଣ୍ଡ କରୁଥିଲା? ମୁଁ କହିଲି ନା, ମୁଁ ଜାଣିନି ପାଟିତୁଣ୍ଡ କରୁଥିଲା କି ନାହିଁ। ତ ସାଙ୍ଗମାନେ, ଏଇଠି ଏବେ ବାହାରେ ଗୋଟେ କଳସୀ ଲାଗୁଛି। ଦୁଇପଟେ ଦୁଇଟା ସାଇଡ଼୍ରେ କଳସୀ ଲାଗେ। ଆପଣମାନେ ଜାଣିଛନ୍ତି କଳସୀଟା କେତେ ଶୁଭ। ସେଥିପାଇଁ ଦୁଇପଟେ ଦୁଇଟା ସାଇଡ଼୍ରେ ଆମେ ଟାଇଲ୍ର କଳସୀ ଲଗାଉଛୁ।
ଏଇଟା କ'ଣ ଦିଆହେଉଛି? କପଡ଼ା ଆଣିଲୁ କି?
ପ୍ରଥମ ଏଇ ଘରଟା ହେଇଥିଲା। ପ୍ରଥମ ଏଇ ଘର ହେଲା, ମାନେ ହେଇଗଲା ଆସ୍ତେ ଆସ୍ତେ କଞ୍ଚା ହେଇଗଲା।
ନାଇଁ, ଆଉ କୁଆଡ଼େ ରହୁନି, ପାଣି ରହୁନି, ଏଇଠି ଖାଲି ଯାହା ଟିକେ ରହୁଛି ଆଉ।
ସେଟା କ'ଣ ଖାଲ ଟିକେ ଅଛି କି?
ଟିକେ ଡାଉନ୍ ଅଛି। ପାଣି ଇଆଡ଼େ ସବୁ ପଳେଇଲା ପରେ ଖାଲି ସେଇଠି ଯାହା ରହୁଛି, ନହେଲେ ଆଉ ସବୁଆଡ଼େ କିଛି ରହୁନି। ଆଉ କୁଆଡ଼େ ରହୁନି। ଏଇଟା ହେଠେ ଲଗେଇ ହବ। ଏଇ ଜିନିଷଟା କମ୍ ବେଶୀ।